ସାଥିରେ ଆଉ ଦିଟା ମରିବେ, ମାରିଦେବି।
ମତେ ମାରିଦେଲେ ମୋ ମା କାନ୍ଦିବ, ମୋ ପିଲା ଛୁଆ ଝୁରି ହେବେ।
ତୋ ମା କାନ୍ଦିବା ଦରକାର, ତାରି ପାଇଁ ମୁଁ କାନ୍ଦୁଛି। ମୋ ପୁଅ କୋଉଠି ଥିବ, କଣ କରୁଥିବ ମୁଁ ଜାଣିନି, ହେଲେ ତୋ ମା ପରିବାର ସହ ହସ ଖୁସିରେ ଚଳୁଛି। ମାରିଦେବି ତତେ।
ଯଦି ମୁଁ ମରିଯିବି, ମୋ ପିଲା ଛୁଆ ଝୁରି ହେବେ, ମୋ ମା କାନ୍ଦିବ, ମୋ ସ୍ତ୍ରୀ ବି କାନ୍ଦିବ। ଛାଡ଼ିଦେବ ମତେ, ଛାଡ଼ିଦେବ।
ମୁଁ ବି ସ୍ୱପ୍ନ ଦେଖିଥିଲି। ମୋ ପୁଅ ପାଠ ପଢିବ, ଚାକିରି କରିବ, ବଡ ମଣିଷ ହବ, ବାପାର ନାଁ ରଖିବ। ହେଲେ କଣ ହେଲା? ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ମତେ ମାରିଲେ
ଆଉ ମୋ ସ୍ୱପ୍ନ ରହିଯାଇଛି ମାନେ ମୁଁ କାହାରି ସ୍ୱପ୍ନ ପୁରା ହେବାକୁ ଦେବିନି, ମାରିଦେବି।
ଆମ ଦେଶରୁ ଆଇନ ଶୃଙ୍ଖଳା ଉଠିଗଲାଣି ନା ଥାନା କୋର୍ଟ କଚେରୀ ବନ୍ଦ ହେଇଗଲାଣି?
ମୋ ପାଇଁ ଦେଶର ଆଇନ ଶୃଙ୍ଖଳା ଉଠିଗଲାଣି, ଥାନା କୋର୍ଟ କଚେରୀ ସବୁ ବନ୍ଦ ହେଇଗଲାଣି। ପଳେଇ ଯା, ପଳେଇ ଯା।
କଣ କରିବ ନହେଲେ?
ତା ନହେଲେ ତତେ ବି ମାରିଦେବି।
ମାରିବ ଦେଖିବ।
ଆକୁ ଦେଖିଲେ ମୋ ଭୁଜାଲି ଅଚେତନ ମିଳୁଛି, ମୋ ଛାତି ଉପରେ ଧରୁଛି କାହିଁକି? ଏଇ, କିଏ ତୁ? ତୋର ପରିଚୟ କଣ? କଣ ତୋ ମା ନାଁ କଣ?
ମୋ ମାକୁ ମୁଁ ଦେଖିନି। ମୋ ବାପା ନୀଳାଞ୍ଚଳ ମହାପାତ୍ର ମୋ ଭଳି କ୍ରିମିନାଲ ନୁହନ୍ତି।
ଏଇ, କାହିଁକି ମତେ ବାରମ୍ବାର କ୍ରିମିନାଲ କହୁଛୁ?
ଠିକ କହିଛି। ଯାହାକୁ ମଣିଷ ରକ୍ତ ଦେଖିଲେ ଭଲ ଲାଗେ, ତାକୁ କ୍ରିମିନାଲ କହିବିନି ତ ଆଉ କଣ ଦେବତା କହିବି? ତମେ ଜଣ ମଣିଷ ପଶୁ। ମୁଁ ତ ମରିବା ପାଇଁ ଭୟ କରୁନି, ହେଲେ ତମେ ମତେ ମାରିବା ପାଇଁ ଡରୁଛ।
କିଛି ପଚାରିଲେ ମତେ। ଏ ଭୁଜାଲିକୁ କେତେ ମର୍ଡର କରିଛି ତାର କି ହିସାବ ନାହିଁ। ହେଲେ ତତେ ଦେଖିଲେ ମତେ ଦୟା ଲାଗୁଛି। ପଳେଇ ଯା, ପଳେଇ ଯା, ମୋ ଆଖି ସାମ୍ନାରୁ ପଳେଇ ଯା।
କୁଆଡ଼େ ଯିବିନି କି ତମକୁ ବି କୁଆଡ଼େ ଯିବାକୁ ଦେବିନି। ପୋଲିସ ଆସିବା ପର୍ଯ୍ୟନ୍ତ ଏଇଠି ରହିବି, ନହେଲେ ତମ ଭଳି ଅପରାଧୀ ପୋଲିସ ଆଖିରେ ଧୂଳି ପାଇଁ ଖସିବ।
ଆରେ, କାହିଁକି ମତେ କ୍ରିମିନାଲ କହି ଆଘାତ ଦଉଛୁ? ମୁଁ ସତ କହୁଛି ରେ, ତୁ ମତେ ନିଜର ନିଜର ଲାଗୁଛୁ, ମୁଁ କଣ ତତେ ନିଜର ନିଜର ଲାଗୁଛି ପୁଅ?
ପୁଅ? କିଏ କାହାର ପୁଅ? କ୍ରିମିନାଲ ମାନଙ୍କର ପୁଣି ପୁଅ ଥାଏ, ସଂସାର ଥାଏ? ଯଦି ଥାଏ, ସେମାନେ ଆଉ କାହାର ସଂସାର କେମିତି ଭାଙ୍ଗି ଦେଇ ପାରନ୍ତି? ଆଉ କାହା ପୁଅକୁ କେମିତି ମାରି ଦେଇ ପାରନ୍ତି? ସେମାନଙ୍କ ପାଖରେ ସ୍ନେହ, ମାୟା, ମମତା କିଛି ନଥାଏ। ସେମାନଙ୍କ ପାଇଁ ଭଲ ପାଇବା ମିଛ, ସମ୍ପର୍କ ମିଛ।
କିଛି ମିଛ ନୁହେଁ। ମୋର ବି ଗୋଟେ ସଂସାର ଥିଲା, ଗୋଟେ ପୁଅ ଥିଲା। ସେ ତୋରି ଭଳି ହେଇସାରିଥିବଣି। ସେ କୋଉଠି ଥିବ, କଣ କରୁଥିବ ମୁଁ ଜାଣିନି।
ସିଏ ଆଉ ଏ ଦୁନିଆରେ ନଥିବ। ସେ ଯେତେବେଳେ ଜାଣିଥିବ ତ।
କଥା କହୁନରେ, ସେ ଯୋଉଠି ଥାଉ ଭଲରେ ଥାଉ, ମୋରି ଆୟୁଷ ନେଇ ସେ ବଞ୍ଚିଥାଉ।
ହେ ଭଗବାନ, ଲୋକଟା ବଞ୍ଚିଛି। କଥା କୁହ ଭାଇ, କଥା କୁହ। ତମ ଠିକଣା କୋଉଠି କୁହ ଭାଇ, ମୁଁ ତମ ଘରକୁ ପଠେଇଦେବି। ହେ ଭଗବାନ, ଲୋକଟା ଭାରି ଯନ୍ତ୍ରଣା ପାଉଛି। ନା, ମତେ ତାକୁ କେମିତି ହଉ ବଞ୍ଚେଇବାକୁ ହବ। ମତେ ତାକୁ ମେଡିକାଲ ନେଇଯିବାକୁ ପଡିବ। ଏ ଭାଇ।
ଭାଇ!
ଆରେ ମୁଁ ତ ବାବା ଡାକୁଛି। ବାଦଲ, ଏ ବାଦଲ!
ଚାଲିଗଲୁ ଭାଇ। ଆରେ ତୁ ପରା ମତେ କଥା ଦେଇଥିଲୁ, ତୋର ମଣିଷ କରିବୁ, ପାଠ ପଢେଇ ହାକିମ କରିବୁ, ହେଲେ ତୁ ତୋ ବାଟରେ ଚାଲିଲୁ। କହିଯା ଭାଇ, ମତେ କିଏ ପାଠ ପଢେଇବ, କିଏ ମଣିଷ କରିବ? ମତେ ଖାଲି ସେଇ କଥାଟା କହିଯା ଭାଇ, କହିଯା।
ଏ ଭାଇ,
ତୋର ବାଳ ପାଚିଲାଣି, କିଏ ପାଠ ପଢେଇବ?
ଆରେ ତୋ ସହିତ ନ ଖାଇଲେ ମୋ ପେଟ ଉପରେ ତୁ ତ ଚାଲିଗଲୁ। ଆଉ ମତେ ଜୋର ଦେଇ ଡାକିବ, ଏ ବସନ୍ତ, ଆରେ ବସନ୍ତ, ତମେ ଯିବ ପରା, ଫେରିଲା ବେଳକୁ ଲେଟ୍ ହେଇପାରେ। କାନ୍ଦି ମୁଣ୍ଡ କାହିଁ କାହିଁକା? ଆରେ ମୁଁ ଅଳସୁଆଟା ବୋଲି ନେଇକି ମତେ ଶେଷ କହୁଥାଉ, ମୋ କାନିଟାକୁ ମୋଡ଼ି ଦେଇ କହୁ, ଶୋଇଛୁ? ଆରେ ପାଠ ପଢିବୁ କେତେବେଳେ? କହ ଭାଇ କହ, କିଏ ମତେ ଜୋର କରି ତାଗିଦ କରିବ? କହ ଭାଇ।
ହେଲେ ମୋ ଲୁହ ଦେଖି ତମେ ମତେ କୁହ, ବାଦଲ, କାହିଁକି କାନ୍ଦୁଛ? ମୋ ମୁହଁକୁ ଚାହିଁ ତମେ ସତେ ହେଲେ ତମେ ତ ଏବେ ଚାଲିଗଲ, ମୁଁ କାହା ମୁହଁକୁ ଚାହିଁ ମୋ ବାପା ଭାଇকে ଭୁଲିବି? ଓରେ, ତମେମାନେ ସମସ୍ତେ ଛୋଟ ଛୋଟ ହେଇଥିଲ, ତୋ ବାପା ଆମକୁ ଛାଡ଼ି ଚାଲିଗଲେ। ତୋ ବାପା କଥା ମନେ ପକେଇ ମୁଁ ଯେତେବେଳେ କାନ୍ଦୁଥିଲି, ଦୌଡ଼ି ଆସି କହୁ, ଏ ମାମା, ତମେ କାହିଁକି କାନ୍ଦୁଛ? ତମେ କାନ୍ଦିଲେ ମୋ ଆଖିରୁ ଲୁହ ଝରିଯିବ। ମୋ ଆଖିର ଲୁହ ଦେଖି ତମେ କଣ ସହିପାରିବ? ତୋ କଥା ଶୁଣି ତୋ ବାପା ଚାଲିଯିବାର ଦୁଃଖକୁ ଭୁଲି ଯାଇଥିଲି। ହେଲେ ଆଜି ତୁ ମତେ ଛାଡ଼ି ଚାଲିଗଲୁ। କାହା କଥା ମନେ ପକେଇ ମୁଁ ତୋ ବାବାଙ୍କୁ ଭୁଲିବି?
ଏ ମରିଗଲି। ଆଖିରୁ ଯେତେ ଲୁହ ଗଡେଇ କାନ୍ଦିଲେ ବି ତମ ପୁଅ ଉଠିବନି କି ତମକୁ ମା ବୋଲି ଡାକିବନି। ବରଂ ତମ ପୁଅକୁ କିଏ ମାରିଛି ତାକୁ ଆଗ ଖୋଜି ବାହାର କର। ତମ ପୁଅର ଆତ୍ମା ଟିକେ ଶାନ୍ତି ପାଇବ।
ତମେ ଠିକ କଥା କହିଛ ଲଣ୍ଡନ ମଉସା। ଆମର ପ୍ରଥମ କାମ ହେଲା ମୋ ଭାଇ ହତ୍ୟାର ପ୍ରତିଶୋଧ ପାଇଁ ସେ ଆସାମୀକି ଖୋଜି ବାହାର କରିବା।
ତାକୁ ଖୋଜିବା ଆଉ କଣ? ଏଇ ଟୋକାଟା।
ମୁଁ ଏ ମର୍ଡର କରିନି ମଉସା।
ମୁଁ କହିଲି, ଆଉ ମୁଁ ଦେଖିଥିଲୁ, ଖାଲି ଖଣ୍ଡାଟା ଧରିଥିଲୁ ଆଉ।
କହ, ମୋ ଭାଇ କାହିଁକି ମାରିଲୁ? ଆରେ ସେ କି ଅପରାଧ କରିଥିଲା ଯେ ତୋର?
ଭାଇ ବାବୁ, ମୁଁ ତମ ଭାଇ କାହିଁକି ମାରିବି?
ଏ ଭାଇ, କହ।
ଏ ଭାଇ, ଏଟା ଏମିତି ମାରିବନି। ଏଟାକୁ ମାଡ଼ ଦରକାର, ମାଡ଼।
କହ, କାହିଁକି ମୋ ଭାଇ? ଆବେ କହ, କହ। ତାକୁ ସେମିତି ମାଡ଼ ନୁହେଁ, ତାକୁ ମୁଁ କେମିତି ମାଡ଼ ମାରି ତା ମୁହଁରୁ ସତ କଥାଟା ଆଦାୟ କରୁଛି। ଏ, କହ, ମୋ ଭାଇ କାହିଁକି ମାରିଲୁ?
ଭାଇଙ୍କ ଚିତ୍କାର ଶୁଣି ଦୌଡ଼ି ଆସିଲି। ମତେ ଯେମିତି ଲାଗିଲା କିଏ ଜଣେ ମତେ ନିଜ ଲୋକ ହାତ ଠାରି ଡାକୁଛି, ଏ ଭାଇ, ମତେ ଟିକେ ବଞ୍ଚେଇ ଦିଅ। ବଞ୍ଚେଇ ଦେଇଛି ବାବୁ, ସେ ଲୋକଟାଠୁ ତୋ ଭାଇକୁ ବଞ୍ଚେଇ ଦେଇଥିଲି। ମେଡିକାଲ ନେବା ପାଇଁ ବାହାରିଥିଲି, ତୋ ନାଁରେ ଆସି ଚାଲି ଆସିଲ। ମୁଁ ତମ ଭାଇକି ମାରିଦେଇନି ବାବୁ, ମୋର ଏଠି ଆସିବା ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ଆବେ! ଏତେ ମାଡ଼ ଖାଇସାରିଲା ପରେ ବି ତୋ ପାଖରୁ ସତ କଥା ବାହାରୁନି? କହ, ତୋ ପାଟିରୁ ସତ ବାହାରୁନି?
ମାରେ ମା ମତେ।
ଆବେ, ତୁ କଣ ମୋ ମାକୁ ମା ବୋଲି ଡାକୁଛୁ?
ବାବୁ, ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି। ତମ ମାର ମାଡ଼ ମତେ ଭାରି ନିଜର ନିଜର ଲାଗିଲା ବାବୁ। ପିଲାଟି ଦିନରୁ ମାର ମାଡ଼ ଖାଇନି ତ, ସେଥିପାଇଁ ମୋ ପାଟିରୁ ମା ବୋଲି ବାହାରି ଆସିଲା ବାବୁ। ମତେ କ୍ଷମା କରିଦବ ମା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ବାବୁ।
ଏ ଭାଇ, ଏ ତୋ ଶୁଣିବନି, ପୋଲିସକୁ ଫୋନ କର। ଏଟାକୁ ପୋଲିସ ଆସିଲେ ଠିକ ଶାସ୍ତି ଦେବ।
କିରେ, ତାକୁ ପୋଲିସରେ ଦେଲେ ତମର ଲାଭ କଣ? ଆଚ୍ଛା, ତା ଛଡା ରାତି ପାଇଲେ ଆମ ଦେଶରେ କେତେ ମର୍ଡର ହଉଛନ୍ତି, ହଉଛି ନା ନାଇଁ? ଆଚ୍ଛା, କେତେ ଜଣ ଶାନ୍ତି ପାଇଲେଣି ମତେ କହିଲ?
ମଉସା, ତାମାନେ ତମେ କଣ କହିବାକୁ ଚାହୁଁଛ?
ମଉସା, ତମେ ତ ମୋ ଗାଁ ଲୋକ, ମତେ ଟିକେ ବଞ୍ଚେଇ ଦିଅ ମଉସା।
କଣ? ହଁ।
ତମେ କଣ ଭାବି ପାରୁଛ ମୁଁ ଏ ମର୍ଡର କରିଥିବି?
କିରେ, ମତେ ବାଟିଆ ନ ବାଟିଆରେ କଣ ହଉଛି? କିରେ, ମୁଁ ମୋ ଆଖି ଆଗରେ ତ ମଣିଷ ମାରିଦେଲ। ଏ ବୈଶାଖ, ତମ ଭାଇ ତ ଆଉ ଫେରିବନି। ଗୋଟେ କାମ କର, ମତେ ଯଦି ଗୁରୁଜନ ବୋଲି ଭାବୁଥାଅ, ଗୋଟେ କାମ କର, ଆକୁ ଥାନାରେ ଦେଲେ ହୁଏତ ଟଙ୍କା ଦେଇ ଖସି ଯାଇପାରିବ। ତେଣୁ ଗୋଟେ କାମ କର, ଆକୁ ତମ ଘରେ ଚାକର କରିକି ରଖ, ତମରି ଖଟିବ, ତମକୁ ପୋଷିବ।
ତମ କଥାରେ ମୁଁ ଏକମତ। ଏଇଟା ସାରା ଜୀବନ ପାଇଁ ମୋ ଘରେ ଚାକର ହେଇ ରହିବ, କୁକୁର ପରି ଖଟିବ।
ନାଇଁ ମା, ଏତେ ବଡ ଶାସ୍ତି ମତେ ଦେନି ନା। ମୋର ବି ଘର ଅଛି। ମୋ ବାପା ବୁଢା ହେଲେଣି, ପୁଣି ଅସୁସ୍ଥ। ମୋ ଭଉଣୀର ବାହାଘର ହେଇନି, ମୋର ସ୍ତ୍ରୀଟି ଅଛି। ଏ ମା, ତୁ ମତେ ଦୟା କର। ମୁଁ ଯଦି ତୋ ଘରେ ରହିଯିବି, ମୋ ଘର କଥା ବୁଝିବ କିଏ? ମୋ ସ୍ତ୍ରୀଟା କାନ୍ଦିବ ମା।
ତୋ ସ୍ତ୍ରୀ ନ କାନ୍ଦିଲେ ମୁଁ ହସିବି କେମିତି?
ତମେ ହସିବ କି କାନ୍ଦିବ ସେ କଥା ତମେ କହିବ। ମୁଁ କେମିତି ଜାଣିଛି? ମୁଁ ତ ତମ ସ୍ୱାମୀକୁ ମାରିଦେଇନି। ମୁଁ ତମ ଘରେ କାହିଁ ଚାକର ହେଇ ପଡି ରହିବି? ମୁଁ ମୋ ଘରକୁ ଯିବି।
ଏଇ, ହାତ ଉଠିବୁ ତ ପୋଲିସକି ଫୋନ କରିବି। ଏଇ, ତୋତେ ଜେଲ ହେଇଯିବ। ତୁ ବାପା, ଭାଇ, ଭଉଣୀ କାହାରିକୁ ମଧ୍ୟ ଦେଖିପାରିବୁନି। ଏ ମୋ କଥା ମାନ, ଚୁପଚାପ ଆମ ସହ ଘରକୁ ଚାଲ।
ହେ ଭଗବାନ, ଏ କି ତୁମର ବିଚାର ପ୍ରଭୁ? ଶୁଣିଥିଲି ତୁମ ଅଦାଲତରୁ ନ୍ୟାୟ ନ ପାଇ କେହି ଫେରନ୍ତିନି, ହେଲେ ମୋ ବେଳକୁ ମୋ ବିଚାର କାହିଁକି ପ୍ରଭୁ? କାହିଁକି ମତେ ଦୁନିଆ ଆଗରେ ଦୋଷୀ ସଜେଇ ଦେଲ? ମାନିନେବି ପ୍ରଭୁ, ତୋ ବିଚାରକୁ ମୁଁ ମାନିନେବି। ବାପା, ମତେ ଭୁଲ ବୁଝିବନି। କଥା ଦେଇ ଆସିଥିଲି ତମ ଜୀବନ ଡଙ୍ଗାକୁ କୂଳରେ ଲଗେଇବି, ହେଲେ ମୁଁ ଆଜି ଏମିତି ତୋ ଛକିରେ ପଡ଼ିଗଲି ଯେ ମୋ ଜୀବନ ଡଙ୍ଗାଟା ବାଟ ବୁଡ଼ା ହେଇଯାଇଛି ବାପା। ଆଜି ସବୁ ଆଖି ଲୁହକୁ ଆଖରେ ପିଇ କହୁଛି, ମଝି ନଈରେ।